ହ୍ୟାଲୋ ପିଲାମାନେ, ଆଜି ଆମେ ଷ୍ଟାର୍ଟ କରିବା ୟୁନିଟ୍ 2 ଟେନ୍ଥର ପନିପରିବା ଚାଷରେ ତୃଣକ ପରିଚାଳନା। ଆମ ଯେ ପନିପରିବା ଚାଷ କରୁଛେ, ସେଥିରେ କେମିତି ତୃଣକ ପରିଚାଳନା କରାହବ। ତୃଣକୁ କ'ଣ କୁହାଯାଉଛି ଇଂଲିଶରେ? ୱିଡ୍। କ'ଣ? ୱିଡ୍। କେମିତି ପରିଚାଳନା କରାଯିବ ପଢ଼ା ହବ ଆଜି। ଠିକ ଅଛି, ଆମେ ତାହେଲେ ଜାଣିବା ତୃଣକ କହିଲେ କାହାକୁ ବୁଝୁଛ, ତୃଣକର ସଂଜ୍ଞା କ'ଣ? ତୃଣକ ସଂଜ୍ଞା ହେଲା ଜମିରେ ଫସଲ ସହିତ ଅନ୍ୟ କେତେକ ଅନାବଶ୍ୟକ ଉଦ୍ଭିଦ ଆପେ ଆପେ ବଢ଼ିଥାନ୍ତି। ଏହି ଅନାବନା ଗଛକୁ ତୃଣକ କୁହାଯାଏ। କାହାକୁ କୁହାଯାଏ ପିଲାମାନେ ତୃଣକ? ଏଇଟା ସବୁବେଳେ ଇମ୍ପୋର୍ଟାଣ୍ଟ ରଖିବ। ତୃଣକ କାହାକୁ କୁହାଯାଏ? ମନେକର ଆମେ ଜମିରେ ଫସଲ କରୁଛେ, ଯେକୌଣସି ଫସଲ କରୁଛେ, ଧାନ ଚାଷ ହଉ, ବାଇଗଣ ଚାଷ ହଉ କିମ୍ବା ଯେକୌଣସି ପନିପରିବା ଚାଷ କରୁଛେ, ତା ସହିତ ଯଦି ଅନ୍ୟ କେତେକ ଅନାବଶ୍ୟକୀୟ ଉଦ୍ଭିଦ, ଯୋଉଟା ତମର ବାଇଗଣ ଗଛ ଛାଡ଼ିକି ଅନ୍ୟ ଗଛ ଯଦି କ'ଣ ଉଠିଲା, ଆପେ ଆପେ ବଢ଼ିଥାନ୍ତି, ସେଇ ଅନାବନା ଗଛକୁ କ'ଣ କୁହାଯିବ? ତୃଣକ କୁହାଯିବ। କ'ଣ ବୁଝିଲ ପିଲାମାନେ, ତୃଣକ କାହା କୁହାଯିବ? ତାହେଲେ ଏଗୁଡ଼ିକୁ ଜମିରୁ ନିର୍ମୂଳ କରିବା ମାନେ ସଫା କରିବାକୁ ତୃଣକ ଦମନ କୁହାଯାଏ। ସେଇଟାକୁ କ'ଣ କୁହାହବ? ତୃଣକ ଦମନ କୁହାଯାଏ। ଆଚ୍ଛା, ଏବେ ଆମେ ଯିବା କ'ଣ ପଢିବା? ତୃଣକର ସଂଜ୍ଞା। ଅଦରକାରୀ ଓ ଅବାଞ୍ଛନୀୟ ଉଦ୍ଭିଦ ଯାହା ମୃତ୍ତିକା ଓ ଜଳ ସମ୍ପଦର ଉପଯୋଗରେ ଫସଲର ପ୍ରତିବନ୍ଧକ ସୃଷ୍ଟି କରି ଫସଲ ସମୃଦ୍ଧରେ ପ୍ରତିକୂଳ ପ୍ରଭାବ ପକାଏ, ତାହାକୁ ତୃଣକ କୁହାଯାଏ। ଏଠି ପିଲାମାନେ କାହାକୁ କୁହାଗଲା? ସେ କ'ଣ କଲା? ଅଦରକାରୀ ଅବାଞ୍ଛନୀୟ ଉଦ୍ଭିଦ, ଯୋଉଟା ଦରକାରୀ ନୁହଁ ଆଉ ବାଞ୍ଛନୀୟ, ଯୋଉଠି ଆମର ଏଠି ରହିବା କଥା ନୁହଁ, ସେ ଉଦ୍ଭିଦ ଯଦି ଥାଏ ତାହେଲେ କ'ଣ ହବ? ତାହା ମୃତ୍ତିକା ଓ ଜଳ ସମ୍ପଦ ଉପଯୋଗ କରିବ, ଆଉ କ'ଣ କରିବ? ଫସଲର ପ୍ରତିବନ୍ଧକ। ଫସଲ ତମେ ଯେକୌଣସି ପନିପରିବା ଚାଷ କରୁଛ କି ଯେକୌଣସି ଫସଲ କରୁଛ, ତା ସହିତ ସେ କମ୍ପିଟିସନ କରିବ ବଢିବା ପାଇଁ। ତାର ସବୁ କ'ଣ କରିବ? ତାର ଖାଦ୍ୟ ସବୁ ସେ ନେଇଯିବ। ହେଲେ ଫଳରେ କ'ଣ ହବ ନା ତାର ପ୍ରତିକୂଳ ପ୍ରଭାବ ପଡ଼ିବ। ତାହାକୁ କ'ଣ କୁହାଯିବ? ତୃଣକ କୁହାଯିବ। ଏବେ ତୃଣକ କାହାକୁ କହିଲେ ଜାଣିଲ। ତାପରେ କ'ଣ କହିଲା? କୌଣସି ସ୍ଥାନରେ ଯେଉଁ ଅଦରକାରୀ ଉଦ୍ଭିଦ ଅଦରକାରୀ, ତାହା ହିଁ ତୃଣକ ଅଟେ। ସେ କ'ଣ କହିଲା? ବାଇଗଣ ବିଲରେ ଲଙ୍କା ଗଛ ବି ତୃଣକ ଅଟେ। ମନେକର ତମେ ବାଇଗଣ ଗଛ ଲଗେଇଛ, ସେଠି ଯଦି ଲଙ୍କା ଗଛ, ଆମେ ଚାହୁଁଛେ ସେଠି ବାଇଗଣ ଫସଲ ଉତ୍ପାଦନ କରିବା ପାଇଁ, ଯଦି ବି ସେଠି ଲଙ୍କା ଗଛ ଉଠିଲା, ସେଇଟା ମଧ୍ୟ ବାଇଗଣ ଗଛ ପାଇଁ କ'ଣ ସେଟା ତୃଣକ ଅଟେ। ତାପରେ କ'ଣ ହେଲା? ଫସଲ କ୍ଷେତ୍ରରେ ଦୁବ ଏକ ଅନାବଶ୍ୟକ ତୃଣକ ଅଟେ। ଫସଲ କ୍ଷେତ୍ରରେ ଆମର ଦୁବ ଗୋଟିଏ ହେଉଛି ଅନାବଶ୍ୟକ ତୃଣକ ଅଟେ, କିନ୍ତୁ ଚାରଣ ଭୂମିରେ ଏହା ଏକ ଉପାଦେୟ ଘାସ। କିନ୍ତୁ ଚାରଣ ଇଏରେ କ'ଣ ହଉଛି? ଯୋଉଠି ମାନେ ଗାଈ ଗୋରୁ ଚରୁଛନ୍ତି, ଚାରଣ ଭୂମି, ସେଠି କ'ଣ କିନ୍ତୁ ଦୁବ ସେଠି ଉପାଦେୟ ଘାସ ଅଟେ। ପିଲାମାନେ, ଏବେ ଜାଣିଲ ତୃଣକ କାହାକୁ କୁହାଯାଏ। ଏବେ ଆମେ ପଢିବା ଆମ ଯୋଉ ତୃଣକ ଯୋଗୁଁ ବା ଫସଲର ଯୋଉ ନଷ୍ଟ ହଉଛି ବିଭିନ୍ନ କାରଣ ଯୋଗୁଁ, କ'ଣ କ'ଣ ସବୁ କାରଣ ଯୋଗୁଁ ଫସଲ ନଷ୍ଟ ହଉଛି, ସେ ବର୍ଷ ଟିକେ ଆମେ ଡାଟା ଟିକେ ନେବା। ଆମେ କ'ଣ ପାଇଁ ତୃଣକ ପଢିବା ସେ ବିଷୟ ବି ଜାଣିବା ଦରକାର। ଆଚ୍ଛା, ଠିକ ଅଛି। ଆମ ଯୋଉ ଫସଲ ଯୋଉ ନଷ୍ଟ ହଉଛି, ଆମେ ତାକୁ ଯଦି 100% ବା 100% ଧରିବା, ସେଥିରୁ ତୃଣକ ଯୋଗୁଁ କେତେ ନଷ୍ଟ ହଉଛି ନା 33%। ରୋଗ ଯୋଗୁଁ କେତେ ପରସେଣ୍ଟ ହଉଛି? 26%। କୀଟ ଯୋଗୁଁ କେତେ ପରସେଣ୍ଟ ହଉଛି? 20%। ଷ୍ଟୋରେଜ ମାନେ ଆମେ ଯେତେବେଳେ ଉତ୍ପାଦନ କରିକି ଯେକୌଣସି ଫସଲ ବା ଧାନ ହଉ କି ଯେକୌଣସି ଫସଲ, ତାକୁ ଉତ୍ପାଦନ କରିସାରିଲା ପରେ ଷ୍ଟୋର କରି ରଖୁଛୁ, ସେତେବେଳେ କେତେ ନଷ୍ଟ ହଉଛି? 7%। ତାପରେ ମୂଷା ଯୋଗୁଁ କେତେ ପରସେଣ୍ଟ ନଷ୍ଟ ହଉଛି? 6%। ଆଉ ବାକି ଅନ୍ୟାନ୍ୟ 8% କୋଉଟା? ଗାଈ ଗୋରୁ ଖାଇଦେଲେ ବା ମିସ୍ ମ୍ୟାନେଜମେଣ୍ଟ ଆମର ହେଇଗଲା, ତା ଯୋଗୁଁ 8% ଲସ୍ ହଉଛି। ଆଚ୍ଛା ପିଲାମାନେ, ଏଇ ଯୋଉ ଡାଟାରୁ ତମେ କ'ଣ ଦେଖିଲ? ଡାଟାରୁ 33% ଆମର ତୃଣକ ଯୋଗୁଁ ଆମର ଫସଲ ନଷ୍ଟ ହଉଛି। ତାହେଲେ ଆମକୁ ତୃଣକ ପଢିବା ଦରକାର ନା ନାହିଁ? କାରଣ ଅଧା ଯେକୌଣସି ଫସଲର ଅଧିକା ସବୁଠୁ ତୃଣକ ଯୋଗୁଁ ହିଁ ନଷ୍ଟ ହଉଛି। ସେଥିପାଇଁ ଆମ ତୃଣକ କ'ଣ, ସେ ବିଷୟରେ କେମିତି ତାକୁ ମ୍ୟାନେଜମେଣ୍ଟ କରିବା, କେମିତି ତାକୁ ଇଏ କରିବା, ସେ ବିଷୟରେ ଟିକେ ଆମେ ପଢିବା। ଠିକ ଅଛି। ତାପରେ ଆମର ଯୋଉ ଚାଷୀ ଭାଇମାନେ କ'ଣ କରୁଛନ୍ତି, କୀଟ ଆଉ ଷ୍ଟୋରେଜ ଆମେ ଯେଉଁ ସଂଗ୍ରହ, ଯେଉଁ ଖାଦ୍ୟ ଉତ୍ପାଦନ କରି ସଂଗ୍ରହ କରୁଛେ, ସେଥିପାଇଁ ଏ ଯେଉଁ 27% ଯେଉଁ ନଷ୍ଟ ହେଉଛି, ତା ପାଇଁ ଚାଷୀ ଭାଇମାନେ କେତେ ପଇସା ନଷ୍ଟ ଇଏ ଖର୍ଚ୍ଚ କରିଦେଉଛନ୍ତି? 70%। ଯେତିକି ଫସଲରେ ଆମେ ଚାଷ କରିବା ପାଇଁ ଯେତିକି ଖର୍ଚ୍ଚ କରୁଛେ, ତାର 70% ଆମେ 27% ପାଇଁ ଖର୍ଚ୍ଚ କରିଦେଉଛେ। ଆଉ ରୋଗ 26% କଣ୍ଟ୍ରୋଲ ପାଇଁ ଆମେ କେତେ ଖର୍ଚ୍ଚ କରୁଛେ? 12ରୁ 15% ପଇସା ଖର୍ଚ୍ଚ କରିଦେଉଛେ। କିନ୍ତୁ ତୃଣକ 33% ହେଲା ବେଳକୁ ଆମେ କେତେ ଖର୍ଚ୍ଚ କରୁଛେ? 3ରୁ 4%। ବହୁତ କମ୍। ଦେଖ ଏଟା କେତେ କମ୍ ଖର୍ଚ୍ଚ କରୁଛେ ଆମେ ଅନ୍ୟ ଖର୍ଚ୍ଚ ତୁଳନାରେ। ଆମେ ତୃଣକ ପାଇଁ କେତେ ଖର୍ଚ୍ଚ କରୁଛେ? ଜମାରୁ 3ରୁ 4%। ଏବେ ଆମେ ଜାଣିଲେ କେଉଁ କାରଣ ଯୋଗୁଁ କେତିକି ଆମର ଫସଲ ନଷ୍ଟ ହେଉଛି, କିନ୍ତୁ ଆମେ କେତେ ତୃଣକ ପାଇଁ ଆମେ କେତେ କମ୍ ପଇସା ଖର୍ଚ୍ଚ କରୁଛେ। ଯଦି ଆମେ 100 ଟଙ୍କା ଖର୍ଚ୍ଚ କରୁଛେ, 100 ଟଙ୍କା 70 ଟଙ୍କା କୀଟ ଷ୍ଟୋରେଜ ପାଇଁ ଖର୍ଚ୍ଚ କରିଦେଉଛେ, 12ରୁ 15 ଟଙ୍କା ରୋଗ ପାଇଁ ଖର୍ଚ୍ଚ କରିଦେଉଛେ, କିନ୍ତୁ 3ରୁ 4 ଟଙ୍କା ଖାଲି ଆମେ ତୃଣକ ମାରିବା ପାଇଁ ଆମେ ବ୍ୟବହାର କରୁଛେ। ଆଚ୍ଛା, ତୃଣକ ତାହେଲେ ଉତ୍ପତ୍ତି କେବେ ହେଲା? ଯେବେଠାରୁ ଆମେ ଚାଷ କଲେ, ସେଇଦିନ ଠାରୁ ଆମର ତୃଣକ ତାର ହବାଟା, ତୃଣକ ହବାଟା ଆରମ୍ଭ ହେଇଗଲା। ତାହେଲେ ଆମେ ଚାଷ କେବେଠୁ କଲେଣି? 10,000 ବର୍ଷ ତଳୁ ଆମେ ଚାଷ କଲେଣି। ତାହେଲେ 10,000 ବର୍ଷ ତଳୁ ଆମର ତୃଣକ ରହି ରହି ଆସିଛି। ଆଚ୍ଛା, ଟୋଟାଲ ଯୋଉ ଆମ ତୃଣକ ଅଛି ପୃଥିବୀରେ କେତେ ପ୍ରକାର ନା 30 ପ୍ରକାର, 30,000 ଜାତିର ତୃଣକ ଅଛି, ବିଭିନ୍ନ ପ୍ରକାର ଜଙ୍ଗଲରେ ଅଛି। ସେଥିରୁ 18,000 ଜାତିର ତୃଣକ ଆମ ଚାଷର କ୍ଷେତ୍ରରେ ନଷ୍ଟ କରୁଛି। ହେଲା, ତାହେଲେ ପିଲାମାନେ, ଆମେ ଦେଖିବା ଆମ ଯୋଉ ଦେଶର ଯେତିକି ତୃଣକ ଯୋଗୁଁ ଯେତିକି ନଷ୍ଟ ହେଉଛି, ସେଇଭଳି ଅନ୍ୟ ଦେଶରେ ସେଇ ତୁଳନାରେ କେତେ କ'ଣ ନଷ୍ଟ ହେଉଛି। ସବୁଠାରୁ ଯୋଉଟା ବିକଶିତ ଦେଶ, ସେଠାରୁ ତୃଣକ ଯୋଗୁଁ ଜମାରୁ 5% ନଷ୍ଟ ହେଉଛି। ତାପରେ ବିକଶିତ ଦେଶରେ ଜମାରୁ 10% ନଷ୍ଟ ହେଉଛି। କିନ୍ତୁ ବିକାଶଶୀଳ ଯେମିତି ଭାରତ, ଆମ ଦେଶ, ଆମ ଭଳି ଦେଶରେ କେତେ ନା 25% ହେଉଛି। କିନ୍ତୁ ଭାରତରେ କେତେ ନଷ୍ଟ ହେଇଯାଉଛି? 33% ଆମର ତୃଣକ ଯୋଗୁଁ ଆମର ଫସଲ ନଷ୍ଟ ହେଉଛି। ଏବେ ଆମେ ଜାଣିଲେ କୋଉତା ପାଇଁ କେତିକି କ'ଣ ଖର୍ଚ୍ଚ ହେଉଛି। ଆମେ ତାହେଲେ ନେକ୍ସଟ କ୍ଲାସରେ ପଢିବା ତୃଣକ ମାନଙ୍କର କ'ଣ ଲକ୍ଷଣ, କ'ଣ ତମେ ଲକ୍ଷଣ ସବୁ ରହୁଛି ସେ ତୃଣକ ମାନଙ୍କୁ ତମେ ଚିହ୍ନିବା ପାଇଁ, କେମିତି ତମେ ତୃଣକ ମାନଙ୍କୁ ଚିହ୍ନିବ, ସେ ବିଷୟରେ ଆମେ ନେକ୍ସଟ କ୍ଲାସରେ ପଢିବା।